Good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ସବୁ ଏଠି ବହୁତ ଭଲରେ ଅଛୁ। ତ ମୁଁ ଏବେ ସକାଳର ବ୍ରେକଫାଷ୍ଟ, ମାନେ ସକାଳର କାମ ସବୁ ସାରିଲା ପରେ ପୂଜା କରିକି ଆସିଲି। 8:30 ଖଣ୍ଡେ ହେଇଗଲାଣି। ଝିଅ ଉଠି କ୍ଲାସ୍ କଲାଣି। ଆକ୍ଚୁଆଲି ମୋର ଆଜି ବହୁତ ଇଚ୍ଛା ହେଉଛି ମାକ୍ରୋନି ଖାଇବାକୁ। ଦେହ 2-3 ଦିନ ହେଲା ଟିକେ ଭଲ ଲାଗୁନି, ତ ସେଥିପାଇଁ। ଆଉ ଝିଅ ବି, ଛୁଆମାନେ ତ ଏମିତି ବି ପସନ୍ଦ କରନ୍ତି ମାକ୍ରୋନି ଖାଇବା ପାଇଁ। ସେଥିପାଇଁ ଏଠି ବ୍ରେକଫାଷ୍ଟ ମାକ୍ରୋନି ଆଜି ବନେଇଦେବି। ଗରମ ପାଣି ଗରମ ହେଇଗଲା ପରେ ମୁଁ ଏଠି ଟିକେ ତେଲ ଆଉ ଲୁଣ ପକେଇକି ମାକ୍ରୋନିଟାକୁ ପକେଇଦେଲି। ଟିକେ ସିଝି ଆସିଲା ପରେ ଦେଖିକି ଆପଣ ଚେକ୍ କରିବେ, ମାନେ ଫୁଟିଗଲା ପରେ ତାପରେ ଯାଇକି କାଢ଼ିବେ ତାକୁ। ତ ଏଠି ମୁଁ ପରିବା କିଛି ନେଇଛି, ମୋ ପସନ୍ଦର ବିନ୍ସ, ଗାଜର ଆଉ ବିଟ୍, ନା ସରି, କ୍ୟାବେଜ୍। ତ ଆପଣ ଆପଣ ହିସାବରେ ପସନ୍ଦର ନେଇପାରିବେ।
ଟିକ କରି କାଟିଦେଲି। କାଟୁ କାଟୁ ଆମର ମାକ୍ରୋନି ଫୁଟିଗଲାଣି। ଦେଖି ଦେଖନ୍ତୁ, ଫୁଟି ଆସିଲାଣି। ସିଝିଗଲାଣି କି ନାହିଁ ଦେଖିଦେବା। ପୁରା ସିଝିଗଲାଣି ବି, ଟିକେ ଚେକ୍ କରିଦେବା।
ତ ଏଠି ମାକ୍ରୋନିଟା ଆମର ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଏଠି ଗୋଟେ ଷ୍ଟ୍ରେନରରେ ଛାଣିଦେବି। ଛାଣିଲା ପରେ ଆପଣ ଟିକେ ଥଣ୍ଡା ପାଣିରେ ଧୋଇଦେବେ, ନହେଲେ ଲାଗିଯିବ। ଆପଣ ଯଦି ଓଭର କୁକ୍ ହେଇଯାଇଥିବ, ବିଲକୁଲ ବି ଓଭର କୁକ୍ କରିବେନି। ଯଦି ବି ଓଭର କୁକ୍ ହେଇଯାଇଛି, ତାହେଲେ ଆପଣ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକେଇଦେଲେ ସେ ବିଲକୁଲ ଆଉ ଓଭର କୁକ୍ ହେବନି, ପୁରା ଗୋଟା ଗୋଟା ରହିବ। ତାପରେ ଏଠି କଡ଼େଇରେ ତେଲ ପକେଇକି ମୁଁ ରସୁଣ ପକେଇଲି। ଅଧିକା ଟିକେ ରସୁଣର ମାନେ ବାସ୍ନାଟା ଭଲ ଲାଗେ ଏଥିରେ, ସେଥିପାଇଁ ରସୁଣ ପକେଇଲା ପରେ ଏଠି ପିଆଜ ପକେଇଲି। ପିଆଜ ବିଲକୁଲ ବି ଲାଲ ହେବା ଦରକାର ନାହିଁ, ଜଷ୍ଟ ଟିକେ ସଫ୍ଟ ହେଲା ପରେ ଆମେ ସବୁ ପରିବା ପକେଇଦେବା। ଏଠି ଗାଜର ଆଉ ବିନ୍ସ, ଆଉ ଆପଣ ଚାହିଁଲେ କ୍ୟାପ୍ସିକମ୍ ନେଇପାରିବେ, ଫୁଲକୋବି ବି ନେଇପାରିବେ। ଆପଣଙ୍କ ପସନ୍ଦର ଆପଣ ଯେଉଁ ପରିବା ଆପଣ ନେଇପାରିବେ। ତିନିଟା ଯାକ ରେଡ୍, ୟେଲୋ କ୍ୟାପ୍ସିକମ୍ ବି ଆପଣ ନେଇପାରିବେ, ଗ୍ରୀନ୍। ତ ମୋ ପାଖରେ ନଥିଲା, ମୋ ପାଖରେ ଯେଉଁ ପରିବା ଥିଲା ମୁଁ ପକେଇଦେଲି। ଟିକେ କ୍ୟାବେଜଟା ଟିକେ ପରେ ପକେଇବି, କାରଣ କ୍ୟାବେଜଟା ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗେ। ସେଥିପାଇଁ ବିନ୍ସଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ବିନ୍ସ ଗାଜର ପକେଇ ସାରିଲା ପରେ ମୁଁ ଏଠି ଟିକେ ସଫ୍ଟ ହେଲା ପରେ ଲୁଣ ପକେଇକି ଗାଜର ମାନେ କ୍ୟାବେଜଟାକୁ ପକେଇଦେଲି। ତ ଏଠି 2 ମିନିଟ୍ ଖଣ୍ଡ ଘୋଡ଼େଇ ଦେବି। 2 ମିନିଟ୍ ପରେ ମୁଁ ଏଟାକୁ କାଢ଼ି ଦେଇକି, ବେଶୀ ମାନେ ସିଝିବା ଦରକାର ନାହିଁ, ତରକାରୀ ଭଳି ସିଝିବା କିଛି ଦରକାର ନାହିଁ। ପରିବା ଗୁଡ଼ିକ ମାନେ ଟିକେ ସଫ୍ଟ ହେବା ଦରକାର ଖାଲି। ତ ଏଇଠି ମୁଁ ଜନ୍ସ ଆଣ୍ଡ ସ୍ମିଥର, ସ୍ମିଥ୍ ଆଣ୍ଡ ଜନ୍ସର ମୁଁ ମ୍ୟାକ୍ରୋନି ମସଲା ମାନେ ଆଣିଛି। ସେ ମ୍ୟାକ୍ରୋନି ମସଲାଟା ପକେଇଦେଲି। 2ଟା ପ୍ୟାକେଟ୍ ଏଠି ପକେଇବି। ଆପଣ ଯଦି କମ୍ ବେଶୀ ନେଉଥିବେ, ଆପଣଙ୍କ ହିସାବରେ ଆପଣ ପକେଇବେ, ନହେଲେ ନାହିଁ ଆପଣଙ୍କ ପାଖରେ ଯଦି ବି ମ୍ୟାକ୍ରୋନି ମସଲା ନଥିବ, କିଛି କଥା ନାହିଁ, ମ୍ୟାଗି ମସଲା ବି ଆପଣ ପକେଇଦେଲେ ସେମ୍ ଟେଷ୍ଟ ପୁରା ଆସିବ, ଭଲ ବି ଲାଗିବ। ତ ତାପରେ ଏଠି ମୁଁ ଟିକେ ମସଲାଟା ହେଇଗଲା ପରେ, ଟିକେ ଖାଲି ଗୋଳେଇ ଦେଲା ପରେ ପରିବା ସାଙ୍ଗରେ ମ୍ୟାକ୍ରୋନିଟା ପକେଇଦେଲି। ଦେଖନ୍ତୁ, ପୁରା ଗୋଟା ଗୋଟା ମ୍ୟାକ୍ରୋନି ଅଛି। ଏମିତି ବି ଛୁଆମାନେ ଟିକେ ଅଧିକା ସିଝିବା ମ୍ୟାକ୍ରୋନିଟାକୁ ପସନ୍ଦ କରନ୍ତି ଆମ ଘରେ, ସେଥିପାଇଁ ମୁଁ ଟିକେ ଅଧିକା ସଫ୍ଟ କରିଦେଇଥିଲି। ତାପରେ ଏଠି ମୁଁ ପକେଇଲି ଚିଲି ସସ୍, ମାନେ ଟମାଟୋ ସସ୍, ତାପରେ ଚିଲି ସସ୍ ଆଉ ସୋୟା ସସ୍ ପକେଇ ଦେଇଛି। ଦେଖନ୍ତୁ, ଏଇଟା ରେଡ୍ ଚିଲି ସସ୍ ମୋର ଅଛି, ସେଥିପାଇଁ ସେମ୍ ଦେଖାଯାଉଛି ଟମାଟୋ ସସ୍ ଭଳି, କିନ୍ତୁ ଏଇଟା ଚିଲି ସସ୍। ତ 2 ଚାମଚ ଆପଣ ଯଦି ଟମାଟୋ ସସ୍ ପକାଉଛନ୍ତି, ତାହେଲେ 1 ଚାମଚ ଚିଲି ସସ୍ ପକେଇବେ। ଏଇଟା ସେଜୱାନ ଚଟଣି ପକେଇଲି, ମୋ ପାଖରେ ଅଛି ବୋଲି ପକେଇଦେଲି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଚିଲି ପାଉଡର ପକେଇ ପାରିବେ। ଏଇଟା ଟିକେ ରାଗ ଆଉ ଭଲ ଟେଷ୍ଟ ବି ଲାଗେ, ସେଥିପାଇଁ ମୁଁ ସେଜୱାନ ସସ୍ଟା ପକେଇଲି। ଦେଖନ୍ତୁ, ମ୍ୟାଗି ମସଲାଟା ଆପଣଙ୍କ ପାଖରେ ଯଦି ଥିବ, ଯଦି ନଥିବ ଆପଣଙ୍କ ପାଖରେ ମାନେ ମ୍ୟାକ୍ରୋନି ମସଲା, ଆପଣ ମ୍ୟାଗି ମସଲା ପକେଇଦେବେ, ତ ବହୁତ ଟେଷ୍ଟ ଭଲ ଆସିବ। ତ ଚାଲନ୍ତୁ, ହେଇଗଲା। ମୁଁ ଟିକେ ଭଲ ଭାବରେ ଖେଳେଇ ଦେଇକି ତାପରେ ଦେବି ଛୁଆମାନଙ୍କୁ ଖାଇବାକୁ। ସେମାନେ ତ ଏମିତି ବି କ୍ଲାସ୍ କରୁଛନ୍ତି। ମଝିରେ ପୁଅ ଉଠିଗଲା, ତାକୁ ମାନେ ବ୍ରସ୍ କରେଇକି କ୍ଲାସ୍ କରିବାକୁ ବସିଛି। ଏବେ ଗୋଟେ ବ୍ରେକ୍ ଆସିବ, ମାନେ 9:30, 10:30 ବେଳେ, ସେତିକିବେଳେ ଆସିକି ସେମାନେ ଖାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10:30 ଆଉ ସବୁ ଏଇଠି ଏକତ୍ରିତ। ତାର କାରଣ ହେଲା ବ୍ରେକଫାଷ୍ଟ ସାରିକି, କ୍ଲାସ୍ ସାରିକି ଏବେ ବ୍ରେକ୍ ଅଛି, ଆସିକି ବସିଛନ୍ତି। ଆଉ ଦେହ ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ମାକ୍ରୋନି କରିଦେଇଥିଲି ଖାଇବାକୁ। କାଲିଠୁ ଇଚ୍ଛା ହେଲାଣି। ଦେହ ଭଲ ଲାଗିଲେ ନ ଲାଗିଲେ ନା ଟିକେ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସକାଳୁ ପଖାଳ ଖାଇଦେବ ଯେମିତି ଦେହଟା ପୁରା ବଢ଼ିଆ ଲାଗିବ। ଆଁ ପାଟିଟା ପେଟଟା ପୁରା ଫୁଲ୍ ଫୁଲ୍ ହେଲା ଭଳି ଲାଗିବ ଆଉ ଶାନ୍ତି ମନକୁ ଆସିଯିବ। ସେମିତି ଶାନ୍ତି ତ ନାହିଁ, କିନ୍ତୁ ଖାଇବାକୁ ଭଲ ଲାଗୁଛି। ପାଟିରେ ଟିକେ ଖାଇଦେଲୁ। ଶୀତ ଦିନ ଏ ଶୁଣି ପଖାଳ ତ ଖାଇବାର ପ୍ରଶ୍ନ ଉଠୁନି। ମ୍ୟାକ୍ରୋନି ଖାଇକି ବସୁଛୁ, ଛୁଆମାନଙ୍କୁ ବଢ଼ିଆ ଲାଗୁଛି। ଆଉ ଶୋଭିତ ଖାଇନି ଏଇଠି, ତାର ଆଉ ଟିକେ ରହିଛି, ସେଠି ଖାଇବ। କ୍ଲାସ୍ ସରିଯାଇଛି, ଆସିକି ବସି ଗେମ୍ ଦେଖୁଛି। ଆଉ 5 ମିନିଟ୍ ଅଛି, ଖାଇକି ଫଟାଫଟ ଯିବ କ୍ଲାସ୍ କରିବ। ଚାଲନ୍ତୁ, ଆଜିର ଗୁରୁବାରରେ ଭ୍ଲଗ୍ରେ କ'ଣ ହେବ। ଦେହ ବିଲକୁଲ ଭଲ ଲାଗୁନି, ଭାବୁଛି ଏବେ ଯିବି ଶୋଇବି। କାନ୍ଥଟାରେ ସବୁ ଲଗେଇବି ବୋଲି ଫଟୋ ଫ୍ରେମ୍ କେବେଠୁ ମଗେଇଲିଣି, ଲଗେଇ ପାରୁନି। ଆଜି ଭାବୁଛି ଯାହା ହେଇଯାଉ ଲଗେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ।
କେମିତି ଲାଗୁଛି ନିଶ୍ଚୟ କହିବେ। ଯଦି ଭଲ ଲାଗୁଥିବ ଲାଇକ୍ ଗୋଟେ କରିଦେବେ। ଲାଇକ୍ କରିବାରେ ଏତେ କଞ୍ଜୁସି କାହିଁକି? ସିମ୍ପଲ୍, ନୋ ପଇସା କିଛି ଲାଗୁନି, ଖାଲି ଲାଇକ୍ଟାକୁ ଦବେଇ ଦେବେ, ବାସ୍ ସରିଲା। ଆଉ ସବସ୍କ୍ରାଇବ୍ ବଟନ୍ଟାକୁ ବି ଆଉ ଟିକେ ଦବେଇ ଦେବେ ତ କେମିତି ବଢ଼ିଆ ହବ। ଭାତ, ଡାଲି, ଶାଗ ଫାଗ କରିକି ଖାଇବା ଭାବୁଛି। ଆଉ ଦେହ ଭଲ ଲାଗୁନି, ମନ ହେଉଛି ଖାଲି ଖେଚୁଡ଼ି କରିକି ଖାଇଦେଇକି ଶୋଇଯିବାକୁ। ମନ ତ ହେଲାଣି, ଏବେ ଇଚ୍ଛା ହେଉଛି ଖାଲି ଶୋଇବି ଯିବି। ତାପରେ ଦେଖିବା। ଆଉ ଗୁଡ଼ୁ ଆଜି କରିବ ରୋଷେଇ। ଆଁ ଓଇ, ଗୁଡ଼ୁ ରୋଷେଇ କରିବ। ନ ଖାଇଲେ ଚଳିବ, କିନ୍ତୁ ରୋଷେଇ କରିବାଟା ଦରକାର। କହୁଛି ଖାଇ ହେବନି ମୁଁ ଯଦି ରୋଷେଇ କରିବି। ନ ଖାଇ ହେବ ନାହିଁ, କିନ୍ତୁ ରୋଷେଇଟା କରିଦେ, ଏଇ ଚିନ୍ତାଟା ପଳଉ। ହଉ ଚାଲ, ଶୋଇଯାଏ ଟିକେ ଅଧଘଣ୍ଟେ ଘଣ୍ଟେ, ଭଲ ଲାଗିଲେ ଉଠିକି ରୋଷେଇ କରିବା। ଖେଚୁଡ଼ି କରିଦେଲେ ଚଳିବ। ଆଉ ଶୋଭିତ ମିଶିକି ସବୁ ଶାଗ ବାଛିଦେଲେ। ଆଁ, ବିରାଟ ବଡ଼ ବଡ଼ କରିକି।
ମୁଁ ବାଛିନି। Don't at all put the blame କି ମୁଁ ସେମିତି ବାଛିଛି।
ଶୋଭିତ ବାଛି ଦେଇଛି ସବୁ?
ହଁ।
ନା ଦିଦି ବାଛିଲା?
ଶୋଭିତ ବାଛିଲା।
ଶୋଭିତ ବାଛିଲା। ବାବାରେ, ଶୋଭିତକୁ ଗୋଟେ ବଡ଼ ଆୱାର୍ଡ ମିଳିବ।
ବଡ଼ ପ୍ରାଇଜ ମିଳିବ।
ବଡ଼ ପ୍ରାଇଜ। ଓହୋ, ହଉ ହଉ।
ତ ଏଠି ଲଞ୍ଚ ରୋଷେଇ ମୋର ହେଇଗଲାଣି। ଅଣ୍ଡାଟା କଷି ଦେଇଛି, ପାଣି ଦେଇକି ଝୋଳ କରିଦେବି, କାରଣ ଡାଲି କରିନି। ଦେହ ଟିକେ ଭଲ ନଥିଲା ତ ଏତେ ସବୁ କଲିନି। ତଥାପି ଛୁଆ ଆଜି ଆସିକି ମାନେ ହେଲ୍ପ କରିଦେଲେ ଟିକେ ଶାଗ ଫାଗ ବଛା ବଛି କରିବାରେ। ବରଂ ବଡ଼ ବଡ଼ କରିଦେଲେ, କିନ୍ତୁ କରିଦେଲେ। ତ ଏଠି ହଜବେଣ୍ଡକୁ ମୁଁ ଦେଇଦେବି, କାରଣ ଛୁଆମାନଙ୍କର କ୍ଲାସ୍ ହେଲାଣି, ପୁଣି 1:30ର କ୍ଲାସଟା ଷ୍ଟାର୍ଟ ହେଇଗଲାଣି। ସେମାନେ ଟିକେ ଲେଟ୍ରେ ଆଜି ବ୍ରେକଫାଷ୍ଟ ଖାଇଥିଲେ ବୋଲି ମନା କଲେ ଖାଇବେନି। ହଜବେଣ୍ଡକୁ ଦେଇଦେଇକି ତାପରେ ସେମାନଙ୍କର କ୍ଲାସ୍ ସରିଲେ ଆମେ ଖାଇବୁ। ତ ଚାଲନ୍ତୁ।
ଶୋଭିତ ଏଠି କଲରିଂ କରୁଛି, ଡ୍ରଇଂ କରୁଛି, ନ୍ୟାସନାଲ ଫ୍ଲାଗ ଆକ୍ଟିଭିଟି ଚାଲିଛି। ହଁ, ଜଲ୍ଦି ଜଲ୍ଦି କରିଦେ, ଖାଇବୁ। ଖାଇନୁ, ଭୋକ ଲାଗିଲାଣି ଜୋରେ। ଶୋଭିତର ବେଷ୍ଟ ଫୁଡ୍ ହେଇଛି ଆଜି, ବେଷ୍ଟ କରି କ'ଣ ଫେଭରାଇଟ୍ କରି କ'ଣ। ଏଟା ଚାର୍ଜ କ'ଣ ପାଇଁ ହଉନି? ଶୋଭିତର ଡ୍ରଇଂ ଆକ୍ଟିଭିଟି ଚାଲିଛି। ଶୋଭିତ ବାବୁ ଡ୍ରଇଂ କରୁଛନ୍ତି ଏଇଠି। National flag, banyan tree, mango, lotus, hockey, everything is drawing. Colouring ଚାଲିଛି ବାବୁଙ୍କର। ତାପରେ ଖାଇବେ। ଖିଆପିଆ ହେଇନି ଏପର୍ଯ୍ୟନ୍ତ ଆଜି। ଆଉ ଅଛି?
ଆଉ ଅଛି।
ଟାଇମ୍ ଲାଗିବ। ଓକେ ଓକେ, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ତ ଏଇଠି ଖିଆପିଆ ସରିଗଲାଣି, ରେଷ୍ଟ ନେବାକୁ ପଳେଇ ଆସିଲୁଣି। ମାନେ ଝିଅର ତ କ୍ଲାସ୍ ହେଉଛି, ପୁଅର କ୍ଲାସ୍ ସରିଗଲାଣି। ସେଇଠି ମୋତେ ମାଲିସ କରୁଛି, କାରଣ ଛୁଆମାନଙ୍କ ଆମମାନଙ୍କ ଠାରୁ ହିଁ ଛୁଆମାନେ ଶିଖିଥାନ୍ତି। ସେମାନଙ୍କ ଦେହ ଖରାପ ହେଲେ ମୁଁ ମାଲିସ କରେ, ସେ ଦେଖିଛି ନା, ସେଥିପାଇଁ ସେ ଭାବୁଛି ଯେ ମୋ ଦେହ ଖରାପ ଅଛି ବୋଲି ମୋ ଗୋଡ଼ ହିଁ ବିନ୍ଧୁଥିବ, ସେଥିପାଇଁ ଆସି ମାଲିସ କରୁଛି। ମୋତେ ବହୁତ ହସ ଲାଗୁଥିଲା, କିନ୍ତୁ ଝିଅ ଏଠି ଭିଡ଼ିଓ କରିଥିଲା ବୋଲି ମୁଁ ତାକୁ ରଖିଦେଇଛି ଭିଡ଼ିଓରେ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching, friends, bye.